ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ଶୀତରେ ଆଜି ଚାରିଆଡ଼େ କୁହୁଡ଼ି ପଡ଼ିଛି, ଚାରିଆଡ଼େ କୁହୁଡ଼ିମୟ ହେଇଯାଇଛି। ଚାଲନ୍ତୁ, ସକାଳୁ ସକାଳୁ ଆଜି ଯିବା ଠାକୁରଙ୍କ ଦର୍ଶନ କରିବା, ମାଆର ଦର୍ଶନ କରିବା। ପାହାଚ ଆମର ସିଡ଼ି ଉପରେ ମାଆର ଘର, ମାଆର ଘର ଏ ସିଡ଼ି ଘର ଉପରେ ମାଆର ଘର। ଭିତରକୁ ଯିବା। ସକାଳୁ ସକାଳୁ ମାଆର ଦର୍ଶନରେ ଦିନଟି ଆରମ୍ଭ। ମାଆର ଦର୍ଶନ କରନ୍ତୁ, ଆପଣଙ୍କ ଦିନ ଭଲରେ ଯିବ। ଆମର ଇଏ ଛାତ, ଛାତରେ ଏଇ ସାଇଡ଼ରେ ଆମର ଦେଖନ୍ତୁ, ଆମର ଏବେ ମାଆର ଫୁଲ ସବୁ କଢ଼ା ହେବ। ସକାଳୁ ସକାଳୁ ଆଗ ମାଆର ଫୁଲ କଢ଼ା ହୁଏ। ମାଆର ଏଇ ଫୁଲ କଢ଼ା ହେବ, ପୁଣି ମାଆର ଯାହା ନୀତିକାନ୍ତି ଆରମ୍ଭ ହେବ, ଫୁଲମାଳ ଗୁନ୍ଥା ହେବ। ଏମିତି ଫୁଲ ଏବେ କଢ଼ା ହେଉଛି ମାଆଙ୍କଠୁ। ଦେଖନ୍ତୁ, ଏବେ ଫୁଲ ସମସ୍ତଙ୍କଠୁ କଢ଼ା ହେଲା। ଏବେ ସବୁ ଫୁଲ କଢ଼ା ହେଇଯାଇଛି, ସବୁ ଫୁଲ କଢ଼ା ହେଇଯାଇଛି। ମାଆର ପ୍ରଥମେ ହେଲା ବେଲପତ୍ର, ଦୁବ, ତୁଳସୀ ପ୍ରଧାନ। ତେଣୁକରି ଆପଣ ଯେତେବେଳେ ମାଆର ପୂଜା କରିବେ, ମନ୍ଦାର ଫୁଲ, ଦୁବ, ବେଲପତ୍ର, ତୁଳସୀ ପତ୍ର ଆଣିଥିବେ। ପ୍ରଥମେ ମାଆକୁ ଗାଧୋଇବେ ପାଣି ଛିଞ୍ଚିକି, ତାପରେ ଫୁଲ ଚଢ଼େଇବେ, ଫୁଲରେ ସଜେଇବେ ମାଆକୁ, ଫୁଲ, ଦୁବ, ବେଲପତ୍ର, ତୁଳସୀ। ଏବେ ଫୁଲ ମାଳ ଗୁନ୍ଥା ହେବ ମା ପାଇଁ। ଦୀପ ସଜଡ଼ା ଚାଲିଛି। ଫୁଲମାଳ ଆମର ଗୁନ୍ଥା ଚାଲିଛି। ମାଳ ଗୁନ୍ଥା ସରିଲା। ଏପଟେ ଆମର ଛାତରେ ଲୁଗା ଶୁଖିଗଲା, ଫୁଲ ହେଇଗଲା ଛାତ ଲୁଗା ଶୁଖାରେ। ମାଳ ପିନ୍ଧି ମା ମୋର କି ସୁନ୍ଦର ଦିଶୁଛି। ମାର ସବୁବେଳେ ପ୍ରିୟ ଫୁଲମାଳ। ଆମର ଯେତେ ଯାହା ହେଇଯାଉ, ଯେମିତି ହେଲେ ସବୁଦିନ ଫୁଲମାଳ ଗୁନ୍ଥା ହୁଏ। ମାର ପ୍ରିୟ ଉଖୁଡ଼ା ଭୋଗ, ସେଥିପାଇଁ ଆମର ସବୁଦିନ ପ୍ରାୟ ଉଖୁଡ଼ା ଭୋଗ ଦିଆ ହୁଏ। ଯେତେ ଫଳ ଦିଆ ହଉ, ଯାହା ହଉ, ସବୁଦିନ ଉଖୁଡ଼ା ଭୋଗ ହିଁ ପ୍ରଥମେ ଦିଆ ହୁଏ। ପ୍ରଥମେ ଦୀପ ଲଗାଇବେ, ତାପରେ ଧୂପ ଲଗାଇବେ, ତାପରେ କର୍ପୂର, ଝୁଣା, ଏସବୁ ବିଧି ଅନୁସାରେ କରିବେ। ସବୁବେଳେ ମାଆଙ୍କୁ।